ଗୁପଚୁପ୍ ବିକୁଛନ୍ତି ବିଟେକ୍ ପଢୁଆ ଝିଅ। ନିଜ ହାତରେ ତିଆରି କରୁଛନ୍ତି ହାଇଜେନିକ୍ ଗୁପଚୁପ୍। ଚର୍ଚ୍ଚାରେ ବିଟେକ୍ ପଢୁଆ ଗୁପଚୁପ୍ ବାଲି। ହଁ ଦର୍ଶକ ବନ୍ଧୁ, ଆଜିର ଦିନରେ ରୋଜଗାରକୁ ନେଇ ଅନେକ ସମସ୍ୟା ଦେଖାଦେଉଛି। ଗୋଟିଏ ପିଲା ପାଠ ତ ପଢ଼ି ଦେଉଛି, ହେଲେ କେଉଁଠି ଚାକିରି କରିବ, କ'ଣ ଚାକିରି କରିବ, ଯଦି ବି ଚାକିରି ମିଳିଯାଉଛି ତେବେ କେତେ ଟଙ୍କା ସେ ରୋଜଗାର କରିପାରିବ, ଏସବୁ ଭାବି ଚିନ୍ତାରେ ପଡ଼ିଯାଉଛି। କିନ୍ତୁ ଆଜିକା ଦିନରେ ଯୁବପିଢ଼ି ଆଉ ସମୟକୁ ଅପେକ୍ଷା କରୁନାହାନ୍ତି, ବରଂ ସମୟକୁ ନିଜ ହିସାବରେ ଚଳାଉଛନ୍ତି। ଅର୍ଥାତ୍ ହାୟର ଷ୍ଟଡି କମ୍ପ୍ଲିଟ୍ କରିଥିବା ପିଲା ଚାକିରି ପଛରେ ନ ପଡ଼ି ନିଜ ବିଜନେସ୍ କରିବା ଦିଗରେ ଆଗେଇ ଚାଲିଛନ୍ତି। ସେ ଛୋଟ ହେଉ କି ବଡ଼ ବ୍ୟବସାୟ, କୌଣସି ସଙ୍କୋଚ ନ କରି ବିଭିନ୍ନ ରୋଜଗାରର ପନ୍ଥା ଆପଣାଉଛନ୍ତି। ତେବେ ଠିକ୍ ସେମିତି କରି ଦେଖାଇଛନ୍ତି ବିଟେକ୍ ପଢୁଆ ଛାତ୍ରୀ। ସେ ଏମିତି କାମ କରିଛନ୍ତି ଯାହା ଯୁବପିଢ଼ିଙ୍କୁ ନୂଆ କିଛି କରିବାକୁ ନିଶ୍ଚୟ ଆକର୍ଷିତ କରିବ।
मेरा नाम तापसी उपाध्याय है और मैं 21 ईयर की हूँ, सिर्फ 21 साल की। और कहते हैं ना, age is just a number, तो मेरे साथ वही वाली चीज़ है, age is just a number। और लोग बोलते हैं कि बीटेक करके गोलगप्पे बेच रही है या फिर ये लड़की का काम नहीं है, तुम लड़की हो के स्ट्रीट पे खड़ी हो, it's not your work, और तुम घर जाओ, तुम घर जाके घर का काम करो। बहुत सारी चीज़ें अलग अलग सुनने के लिए मिलती हैं, लेकिन I never paid my heed to them। और एक लड़की होने के बावजूद मैं इतना सब कुछ कर लेती हूँ, तो सब कुछ सब लोग कर सकते हैं। तो मैं चाहती हूँ, जैसे मैं आज इंस्पिरेशन बन रही हूँ लोगों के लिए, तो मेरे जैसे बहुत सारी लड़कियाँ आगे आएँ और वो अपने ही फील्ड में, not only in pani puri selling, लेकिन किसी भी चीज़ में वो आगे और बहुत ज़्यादा लड़कियों के लिए एक इंस्पिरेशन बने।
ବିଟେକ୍ ପଢୁଆ ଏହି ଛାତ୍ରୀ ଜଣକ ଆରମ୍ଭ କରିଛନ୍ତି ଗୁପଚୁପ୍ ବିକ୍ରି। ସାଧାରଣତଃ ବିଟେକ୍ ଛାତ୍ର ବା ଛାତ୍ରୀ ଚାହାନ୍ତି ଭଲ କମ୍ପାନୀରେ କାମ କରି ଭଲ ଦି ପଇସା ରୋଜଗାର କରି ଜୀବନ ଜିଇବାକୁ। କିନ୍ତୁ ବିଟେକ୍ ପଢୁଆ ଛାତ୍ରୀ ଆପଣାଇଛନ୍ତି ଏଭଳି କିଛି ପନ୍ଥା। ଦିଲ୍ଲୀର ତିଲକ ନଗରରେ ତାପସୀ ଉପାଧ୍ୟାୟ ନାମକ ଏହି ଝିଅ ବିଟେକ୍ ପାନିପୁରୀ ବାଲି ନାଁରେ ଏକ ଗୁପଚୁପ୍ ଷ୍ଟଲ୍ ଖୋଲିଛନ୍ତି। ତେବେ ବିଟେକ୍ ପଢୁଆ ଏହି ଛାତ୍ରୀଙ୍କର ଏଭଳି ନିଆରା ଅନ୍ଦାଜ ତାଙ୍କୁ ଚାରିଆଡ଼େ ଲୋକପ୍ରିୟ କରାଇଛି। ଏଥିସହ ତାଙ୍କ ଗୁପଚୁପ୍ ଷ୍ଟଲର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ନିଜେ ବୁଲେଟରେ ଷ୍ଟଲ୍ ଖୋଲି ଗୁପଚୁପ୍ ବିକୁଥିବା ଏହି ଯୁବତୀ ଜଣକ ବିନା ତେଲରେ ଗୁପଚୁପ୍ ପ୍ରସ୍ତୁତ କରି ବିକ୍ରି କରିବା ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ଆପଣ ଶୁଣିଥିବେ ଗ୍ରାଜୁଏଟ୍ ଚାଏବାଲା, ଏମବିଏ ମୋମୋ, ଇଞ୍ଜିନିୟର ଚାଏବାଲାଙ୍କ ଅନେକ କାହାଣୀ। କିନ୍ତୁ ମାତ୍ର 21 ବର୍ଷିୟା ଏହି ଇଞ୍ଜିନିୟର ଛାତ୍ରୀଙ୍କ କାହାଣୀ ଟିକିଏ ଅଲଗା। 21 ବର୍ଷିୟା ଏହି ଇଞ୍ଜିନିୟର ଛାତ୍ରୀ ତାପସୀ କହିବା କଥା, ପ୍ରଥମରୁ ହିଁ ବାଇକ୍ ଚଲାଇବା ସହ ସ୍ୱାସ୍ଥ୍ୟକର ଖାଇବା ପ୍ରସ୍ତୁତ କରିବା ତାଙ୍କର ଇଚ୍ଛା ଥିଲା। ସେଥିପାଇଁ ସେ ଏପରି କିଛି ନୂଆ କରିବାକୁ ଚିନ୍ତା କଲେ। ଇଞ୍ଜିନିୟରିଂ ପଢ଼ିବା ସମୟରେ ତାଙ୍କ ମୁଣ୍ଡକୁ ଷ୍ଟାର୍ଟଅପ୍ର ଆଇଡିଆ ଆସିଥିଲା। ଏହାପରେ ସେ ଏହି ବିଟେକ୍ ପାନିପୁରୀ ନାମକ ଷ୍ଟଲ୍ ଆରମ୍ଭ କରିଥିଲେ। ତେବେ ତାପସୀଙ୍କ ଏହି ନିଆରା ଗୁପଚୁପ୍ ସମସ୍ତଙ୍କୁ ପସନ୍ଦ ଆସିବା ସହିତ ଲୋକମାନେ ଏହି ଷ୍ଟଲ୍କୁ ମଧ୍ୟ ବେଶ୍ ପସନ୍ଦ କରିଥିଲେ, ଯାହାଫଳରେ ତାପସୀ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେ ପ୍ରସ୍ତୁତ କରୁଥିବା ଗୁପଚୁପ୍ ତେଲରେ ଛଣାଯାଏନି। ହାଇଜେନିକ୍ ମେଣ୍ଟେନ୍ କରି ସେ ନିଜ ହାତରେ ସେ ସବୁକୁ ପ୍ରସ୍ତୁତ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଚାରିଟି ଷ୍ଟଲ୍ ଅଛି, ଆଉ ସେ ଆହୁରି ଷ୍ଟଲ୍ ଖୋଲିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।